ତ ସାଙ୍ଗମାନେ, ଏଇଠି ହେଲା କାଲାକନ୍ଦ। ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା କହିବେ। ଆଉ ସବୁ ଯାକ ଇଜି ରେସିପି, ଟ୍ରାଏ କରନ୍ତୁ ଘରେ। ବେସନ ବରଫି ଆଉ ଆମର ରସମଲାଇ ହେଲା। ଆଜି କ୍ଲାରିଟି ଏତା ହେଇଯାଇଛି ନା, ସେମିତି ଲାଗୁଛି। ଆଉ ତାପରେ ଆଡ଼ଜଷ୍ଟ ହେଇଯିବ। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମୋ ବର୍ଥଡେ। ଆଜି 29 ଅଗଷ୍ଟ। ତ ଦୁଇଟା ପାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ରୋଷେଇ କଲି, କ'ଣ ସବୁ ଯାହା, ସେଇଟା ଅଲଗା ବ୍ଲଗରେ ଦେଖିବେ। ଅନଲାଇନରୁ ଏଇଟା ମୁଁ ନେଇକି ଆସିଛି ଆଉ ଅଭି ମଧ୍ୟ ନେଇକି ମୋତେ ଗିଫ୍ଟ କରିଛନ୍ତି। ମାନେ ତାଙ୍କର ଇଏରେ ମୁଁ ଚୁଜ୍ କରିଛି, ବାକି ସେ ପେମେଣ୍ଟ କରିଛନ୍ତି। ସେଇଟା ଆପଣ ମୋର ବର୍ଥଡେ ବ୍ଲଗରେ ଦେଖିବେ। ଆଉ ଏବେ ସକାଳୁ ମୋ ପାଖରେ ସମୟ ନାହିଁ କି ବର୍ଥଡେ ପାଇଁ କିଛି ସ୍ପେଶାଲ କିଛି କରିବା। ତ ଏବେ ଯିବି, ରୋଷେଇ କରିବି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିନେବି। ତ ଆଉ ତା ସହିତ ସହିତ ଆଜି ରାକ୍ଷୀ ପାଇଁ, କାଲି ପାଇଁ ରାକ୍ଷୀ ପାଇଁ ମୁଁ ସ୍ପେଶାଲ ମିଠା ଏଇଟା କିଛି ବନେଇବି। ତ କ'ଣ କ'ଣ ବନେଇବି କହିଲେ, କାଲାକନ୍ଦ ବନେଇବି, ରସମଲାଇ ବନେଇବି ଆଉ ଆମର ବେସନର ବର୍ଫି ବନେଇବି। ତିନିଟା ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ମିଠା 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 ରେସିପି ଆପଣମାନଙ୍କ ସହିତ ଆଜିର ବ୍ଲଗ୍ରେ ଦେଖିବେ। ତ କହି ରଖିବି, ବହୁତ ମେହନତ ଲାଗେ। ଆଉ କ୍ଲାରିଟି କେମିତି ଆସୁଛି କହିବେ ଆପଣମାନେ। ଭଲ ପାଇବା ଦେଇଛନ୍ତି ବର୍ଥଡେ ଭିଡ଼ିଓରେ, ମାନେ କମ୍ୟୁନିଟିରେ ଦେଇଥିଲି ମୁଁ, ଏତେ ସାରା ଭଲ ପାଇବା, ବ୍ଲେସିଂ ଦେଇଛନ୍ତି, ସେଥିଲାଗି thank you so much. ଆଉ ଦୁଷ୍ଟୁକୁ ତ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ କି ତାକୁ ସ୍କୁଲ ଛାଡ଼ି ଦେଇଛି, ସେ କେତେବେଳେ ଆସିବ ଜଣା ନାହିଁ। ତ ଏବେ ରୋଷେଇ କରିବା। ତ ମୁଁ ଭାବିଥିଲି କିଛିଟା ସାମାନ ଆଣିଥିଲି। ଏବେ ମୁଁ ନେଇକି ଆସିଥିଲି ଏଇଟା ମେସୋରୁ। ଏଇଟା ଦେଖନ୍ତୁ, ମେସୋରୁ ମୁଁ ଏଇଟା ନେଇକି ଆସିଛି। ଆମର 256ରେ ଦୁଇଟା ଏଇଟା ଥିଲା, ଇଏ ଗୋଟେ ଆଉ ଆମର ଏଇଟା ଗୋଟେ। ତ ମୁଁ କହିଲି ଚାଲ ନେଇକି ଆସିଯିବା। ଡବଲ୍ ଏକ୍ସେଲ୍ର ହେଇକିରି ମୋତେ ଫିଟିଂ ହେଉଛି ହେଲା। ଆଉ ଟ୍ରିପଲ୍ ଏକ୍ସେଲ୍ ହେଇଥିଲା ଆଉ ଟିକେ ଠିକ୍ ଠାକ୍ ଥାନ୍ତା। ଆଉ ମାନେ ମୋତେ ଷ୍ଟିଚ୍ କରିବାକୁ ପଡ଼ିଲାନି ବିଲକୁଲ ବି, ମୋତେ ପୁରା ପରଫେକ୍ଟ ଫିଟିଂ। ତ ଏଇ କଲର୍ଟା ସୋନାଲି ଭଲ ଲାଗିଲା। ବାକି ପୁରା କେତେ ଲୋକ ନେଇକି ଆସିଛନ୍ତି କହିଲେ, ଲକ୍ଷେ ପରେ ଲୋକ ନେଇକି ଆସିଛନ୍ତି। ମୁଁ କହିଲି ଲକ୍ଷେ ଲୋକଙ୍କୁ ଯଦି ଭଲ ଲାଗିଲା, ତା ଭିତରେ ମୁଁ ଜଣେ ସାମିଲ ହେବି। ତ 256କୁ କିଛି ଖରାପ ନାହିଁ। ତ ଆମର ପବନ ମହାରାଜା କିଏ ଥିଲା ଭଳିଆ ଆଜ୍ଞା ଧଡ଼ଧାଡ଼ ଧଡ଼ଧାଡ଼ ଖଡ଼ଖଡ଼ ହେଲା ଗଣ୍ଡେ।
ଭୂତ ଥିବ।
ଭୂତ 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 ଅଛି ଆମ ଘରେ ଭୂତ। ତ ଏଇଟା ଗୋଟେ ନେଇକି ଆସିଛି, କୋଉଟା ଭଲ ଲାଗୁଛି କହିବେ। ସୋନାଲି ଏଇଟା ଭଲ ଲାଗିଲା। ଏଇ ନେଭି ବ୍ଲୁକୁ ଏ ଅରେଞ୍ଜ ପ୍ରିଣ୍ଟିଂ ପତ୍ର ବାଲା ଅଛି। ଏଇଟା ବ୍ଲାକ୍ କଲର୍ଟା। ତ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି କହିବେ ହେଲା। 256କୁ କ'ଣ ଅଛି? 125, 130 ପକେଇ ଦିଅନ୍ତୁ ଗୋଟେ ଗୋଟେ, ଏମିତି ପଡ଼ିଲା ଗୋଟେ ଗୋଟେ ଡ୍ରେସ୍। ଯଦି ଆପଣଙ୍କୁ ଦରକାର ତ କୋଡ଼୍ଟା ମୁଁ ଦେଇଦେବି, ଆପଣ ଚାହିଁବେ ଯଦି ଆଣିବେ ଆପଣଙ୍କ ଉପରେ। ଆଉ ଏଇଟା ମୁଁ ଏବେ ସାଇ ପାଇଁ ଯେଉଁ କାଲି ନେଇକି ଆସିଥିଲି ଯାଇକି ସପିଂ କରିକି। ତ ଏଇଟା ଗୋଟେ ଟି ସାର୍ଟ ନେଇକି ଆସିଥିଲି, ଡେଲି ୟୁଜ୍ କରିବ କହିକି, 159। ଆଉ ଦେନ୍ ଆମର ଏଇଟା ଗୋଟେ, ଏଇଟା ନେଇକି ଆସିଛି ଇଏ ସର୍ଟଟା, ଏଇଟା ଆଜି ବର୍ଥଡେରେ ପିନ୍ଧିଥା ନା। ଏଇଟା ନେଇକି ଆସିଛି 160 ବୋଧେ, ସରି, 150 ଏଇଟା। ଆଉ ଦେନ୍ ଜିନ୍ସଟା ଏଇଟା 300। ଜିନ୍ସଟା ମୋତେ ହେଇଯିବ ବୋଧେ।
ହୁଁ, ହେଇଯିବ। ନାପକିନ୍ କରି ପିନ୍ଧିବ।
କୋଉଟା ହେଲେ ତ ହବ, ଦେଖିଲୁ।
ହଁ, ହେଲା।
ବେବି ନେଇ, ବେବି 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 ନେଇ ବେବି, ଦେଖିଛୁ ନା ରିଲ୍ ଗୁଡ଼ା?
ହୁଁ।
ସେମିତି ମୁଁ ହେଲେ କରି ଆଉ ଭାଇନା ନଦେଲେ ବେବି ବେବି ନେଇ ବେବି ଧନ ନାଇଁ ନାଇଁ ଧନ ନାଇଁ, ବାହାରିଲାନି ତାର। ତ ଏଇଟା ସାଇର ଏଇ ପ୍ୟାଣ୍ଟଟା। ଦୁଷ୍ଟୁ ପାଇଁ କିଛି ନେଇକି ଆସିନି, କାହିଁକିନା ଦୁଷ୍ଟୁର ସବୁତକ ଅଛି, କିନ୍ତୁ ସାଇର ଜାଣିନାହାନ୍ତି, ବଢ଼ିଆ ପିଲା, ତାର ସର୍ଟ ଅଡ଼ା ହଉନି। ସେ ଏମିତି ଅଛି ସିନା, ଏମିତି ଦେଖଉଥିଲି, ଏମିତି ଲେଙ୍କଡ଼ା ହେଇକି ଅଛି ସିନା, କୋଉ ଡ୍ରେସ୍ ତାକୁ ହଉନି ଜଲ୍ଦି। ଆଉ ଏଇଟା ରହିଲା, ଏଇଟା ଏଇ ସର୍ଟଟା 300।
350।
ଓ ସରି, 350। ମୁଁ ହେଲେ କହୁଛି କେମିତି, ଏଇଟା ଗୋଟେ ଏଥି ପଟା, ଏଇଟା 350 ଏଇଟା।
ତା ହୁଡ଼ିଟା କାହିଁ କେତେ ଲୁଚଉଛୁ?
ହୁଡ଼ିଟା ପିନ୍ଧି ପାରିବ କି ହେଲେ କହ?
କାହିଁ ପିନ୍ଧି ପାରିବନି? ବାହାର ଏଇଟା ରହିବ ଏମିତି।
ହଁ, 350 ହେଲା। ତ ଏତିକ ନେଇକି ଆସ ସାଙ୍ଗମାନେ। ଏଇଠି ମୁଁ ଏବେ ମୋର ନେଇକି ଆସିଛି ରାକ୍ଷୀ, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ କାହ୍ନା ପାଇଁ ମୋର ନେଇକି ଆସିଛି, ଫାଷ୍ଟ ଦେଖେଇ ଦେଉଛି। ମୋ ବାଳଗୋପାଳ ପାଇଁ ମୁଁ ନେଇକି ଆସିଛି ଏଇ ହାର ଆଉ ଏଇ ମୁକୁଟ। ଦେନ୍ ଆମର ଏଇଟା ତାଙ୍କ ପାଇଁ ଡ୍ରେସ୍। ଆକ୍ଚୁଆଲି ଏ ଡ୍ରେସ୍ଟା ଥିଲା ଏତିକକୁ କିଛି ଟଙ୍କା ନାହିଁ। ଆମେ ଗତ ଥର ନେଇକି ଆସିଲୁ ସୋନାଲର ମୋର 30 ଟଙ୍କା ନା 40 ଟଙ୍କା ଭିତରେ ହେଇଯାଇଥିଲା। ଇମା ଏତିକକୁ 90 ଟଙ୍କା ନେଇଗଲେ, କ'ଣ ଆଉ କହିବ। ଏଇଟା ଆଉ ଜଣଙ୍କ ପାଖକୁ ନେଇକି ଆସିଲୁ। ଆଉ ଯେଉଁ ମୁଁ କହିଲି ଆପଣମାନଙ୍କୁ, ସେ ଭାଇ ଜଣକ ଭଲ ଭଲ ରେଟ୍ରେ ଦିଅନ୍ତି, ତ ତାଙ୍କେ ଦେଇଛନ୍ତି। ଏଇଟା ଦେଖନ୍ତୁ, ରାକ୍ଷୀ ଗୁଡ଼ା ଦେଖାଉଛି।
ଏଇଟା ସିନୁ ପାଇଁ ନେଇକି ଆସିଛୁ। ଲାଇଟ୍ ପକଉନୁ ନା, ଦେଖାଯାଉଛି ଭଲ। ଏଇଟା ସିନୁ ପାଇଁ ନେଇକି ଆସିଛି ଏଇ ରାକ୍ଷୀଟା। ଆଉ ଦେନ୍ ଆମର ଏଇଟା ସାୟୁ ପାଇଁ ନେଇକି ଆସିଥିଲି ଯେ ମୁଁ ତାକୁ କୃଷ୍ଣ ବନେଇ କହିକି ଏଠି ଏଟାକୁ କେତେ ଟଙ୍କା ଦେଇକି ନେଇକି ଆସିଥିଲୁ? 100 ଟଙ୍କା। 100 ଟଙ୍କା ଏବେ ଢିଅ ହେଇଗଲା। ଆଉ କ'ଣ କରିବୁ? ସେ ଯାହା ଗତ ଥର ମୁଁ ପିନ୍ଧେଇ ନଥିଲି, ସେଇଟାକୁ କୋଉଠି ଫିଙ୍ଗି ଦେଲାଣି ସେ ପିଲା। ନହେଲେ ସେଇଟା ହିଁ ଥିଲେ ଭଲ ହେଇଥାନ୍ତା। ସେ ଯାହା ଫିଙ୍ଗୁଛି କହିବାକୁ ନୁହଁ। ଏଇଟା ସୋନାଲି ନେଇକି ଆସିଛି ତାର। ଖୋଲିବ ନାହିଁ ଲୋ।
ଏପଟ ଆଡ଼େ।
ଏମିତି କି?
ହୁଁ।
ଏମିତି?
ହୁଁ।
ଓହୋ, ଏଥିରେ ପେନ୍ ରଖିହେବ ନାହିଁ।
ହୁଁ।
ଏଇଟା ସୋନାଲିର ସ୍ୱସ୍ତିକ ବାଲା ରାକ୍ଷୀଟା। ଏଯା ତ ଦେଖିଥିଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ, ଖାଲି ଦେଖିଥିଲି ଝାପ୍ସା ଝାପ୍ସା ବାଲା କ୍ଲିପ୍ରେ, କିନ୍ତୁ ଏବେ କ୍ଲିୟର ବାଲା କ୍ଲିପ୍ରେ ଦେଖେଇ ଦେଉଛି ସପିଂ କ'ଣ କ'ଣ କରୁଛୁ କହିକି। ଆଉ ବାକି ଆଗର ରାକ୍ଷୀ ଯାହା ବି ଅଛି ଚାରି ପାଞ୍ଚଟା, ଯେଉଁଟାକି ଏଇ ବର୍ଷ ହେଇଯିବ, କାହିଁକିନା ଆର ବର୍ଷ ମୋ ଭାଇମାନେ କେତେ ଜଣ ଆଇଲେନି ଗୁମାନ କରିକି, ତ ସେଥିଲାଗି ଏଇଠି ଏ ଯାକ ନେଇକି ଆସିଛୁ। ଏ ଯେଉଁ 10 ଟଙ୍କା ବାଲା ଲେଖେ ନେଲା ଏଇ ରାକ୍ଷୀ ଗୁଡ଼ା। ସାଇର ଏଇ ହାତରେ ପିନ୍ଧେଇବୁ ଆଉ ଏଇଠି ପିନ୍ଧେଇବୁ। ସେ ନଥିବ ଥିବ ଜାଣିନି, ବାକି ସେ କାନାରୁ ବନେଇଲା ବେଳୁ ତ ଏସବୁ ନେଇକି ଆସିଛି। ଆଉ ଏବେ ବଳିଆ ପାଇଁ ନେଇକି ଆସିଛୁ। ଦେଖନ୍ତୁ, ଏଇଟା ମୁଁ ଆଣିଛି ବଳିଆ ପାଇଁ, ଆଉ ଏଇଟା ସୋନାଲି ଆଣିଛି ଗଣେଶଙ୍କ ଇଏଟା। ଆଉ ଦୁଷ୍ଟୁ ପିନ୍ଧେଇବ କହିକି ସାୟୁକୁ, ସାୟୁ ନୁହଁ, ମୋ ବଡ଼ କୋକୁଲୁକୁ ଏଇଟା ଇଏ ବାଲା ରାକ୍ଷୀଟା, ମାନେ ଲାଇଟ୍ ବାଲା ରାକ୍ଷୀଟା, ପିଲାମାନେ ଖୁସି ହେବେ କହିକି, ତ ସେଥିଲାଗି ଏଇଟା। ଆଉ ସାଇକୁ ଯୋଡ଼ାରେ ପିନ୍ଧେଇ ଦେଲେ ସେ ପିନ୍ଧିବ, କ'ଣ ଅଛି ତାର। ଆଉ ଏଇଟା ସେ ତା ଦାଦାଙ୍କ ପୁଅକୁ ପିନ୍ଧେଇବ, ମାନେ ମୋ ଦେଢ଼ଶୁରଙ୍କ ପୁଅଙ୍କୁ ପିନ୍ଧେଇବ। ତ ଦୁଷ୍ଟୁ ପାଇଁ ମୁଁ ଏଇଟା ଦୁଇଟା ନେଇକି ଆସିଛି ଦୁଇ ଭାଇ ପାଇଁ। ଆଉ ସୋନୁ ତ ନାହାନ୍ତି, ନହେଲେ ସୋନୁ ଆସିଥାନ୍ତେ ନିଜେ, କିନ୍ତୁ ସୋନୁ ତ ନାହାନ୍ତି, ସେଥିଲାଗି ଆଉ ଦୁଇ ଜଣଙ୍କ ପାଇଁ ଆଣିଛି ଏଇଟା। ଆଉ ଏଇଟା ମୋ କୃଷ୍ଣ ପାଇଁ ସୋନାଲି ଆଣିଛି, ଆଉ ଜଗା ପାଇଁ। ଆଉ ବାସ୍ ଏତିକି ହିଁ, ଆଉ କ'ଣ। ଆଉ ରାକ୍ଷୀ ଅଛି ଯେଉଁଟାକି ଗତ ବର୍ଷର, ସେଇଟା ଦେଖିବା କାହାକୁ ପିନ୍ଧେଇବା। ଆହୁରି ପାଞ୍ଚଟା ଖଣ୍ଡେ ରାକ୍ଷୀ ଅଛି, ସେ ରାକ୍ଷୀଟା ଦେଖିବା ଆଉ କ'ଣ କରିବା। ଆଉ ହଁ, ସାଇ ପାଇଁ ସେଇଥିରୁ ହବ ଆଡ଼ଜଷ୍ଟ, ତା ଭଉଣୀ ପିନ୍ଧେଇ ଦେବ ତାକୁ। ତ ଆପଣମାନଙ୍କୁ ରାକ୍ଷୀ ଗୁଡ଼ା କେମିତି ଲାଗିଲା କହିବେ। ମୁଁ ଚାଲନ୍ତୁ ସଜେଇକି ଦେଖାଉଛି ଆପଣମାନଙ୍କୁ ସବୁତକ। ତ ଆପଣମାନଙ୍କୁ ଏଇ ସପିଂ ବ୍ଲଗ୍ଟା କେମିତି ଲାଗିଲା କହିବେ। ବର୍ଥଡେ ସପିଂ କରିବାକୁ ଯାଇଥିଲି, କିନ୍ତୁ ମୋର ସପିଂ କିଛି ନାହିଁ, ଖାଲି ପିଲାଙ୍କର ସପିଂ ଆଉ ରାକ୍ଷୀ ସପିଂ ହେଇଛି। ତ ଆପଣମାନଙ୍କୁ ସବୁତକ ସପିଂ କେମିତି ଲାଗିଲା କହିବେ। ଏଇଠି ଦେଖନ୍ତୁ ରାକ୍ଷୀ ଗୁଡ଼ା, ତ ଏଇ ଡିଜାଇନ୍ ଗୁଡ଼ା ମଧ୍ୟ କେମିତି ଲାଗୁଛି କହିବେ ନିହାତି ଭାବରେ।
ଆଜି କ୍ଲାରିଟି ହେଇଛି ନା ଲାଗୁଛି ଆଉ ତାପରେ ଆଡ଼ଜଷ୍ଟ ହେଇଛି ଆଉ।
ଭିଡ଼ିଓ ଭଲ ଲାଗିଲେ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଠି ଚାଲନ୍ତୁ ଏବେ ରୋଷେଇ କରିବା। ତ ଆଜି ତିନି ପ୍ରକାର ମିଠା ବନେଇବି। ତିନି ପ୍ରକାର ମିଠା ପୂର୍ବରୁ ଆପଣ ସର୍ବପ୍ରଥମେ ଆପଣମାନଙ୍କ ସହିତ ସେୟାର କରିବି କାଲାକନ୍ଦ। ଆଉ ବହୁତ ବଢ଼ିଆ ମଧ୍ୟ ଟେଷ୍ଟ ଲାଗିବ, ମାନେ ପର୍ସନାଲି ମୋତେ ଏ ମିଠାଟା ନା ଭାରି ପସନ୍ଦ। ଆଉ ଏଇଟା ମାର୍କେଟରୁ ଯଦି ଆଣିବା ପାଇଁ ଯିବା ନା, ପାଖାପାଖି 400 ଟଙ୍କା ଏମିତି କିଲୋ ଥାଏ। ତ ଚାଲନ୍ତୁ ଘରେ ବନେଇବା। ତ ଏଇଠି 3 ଲିଟର ପାଖାପାଖି ମୁଁ ଏଇଠି କ୍ଷୀର ନେଇଛି। ତାକୁ ଗୋଟେ କଢ଼େଇରେ ଦେଖନ୍ତୁ ସିଝେଇବାକୁ ବସେଇଲି। ତ ଏଇଥିରୁ ମୁଁ ଟିକେ ଛେନା ଗୋଟେ କ'ଣ କରିବି, ମାନେ କ୍ଷୀର ଯେତେବେଳେ ଛିଡ଼େଇ ଛେନା ବାହାର କରିବା ନା, ତ ଗୋଟେ 30% ନେଇଯିବି ମଲାଇ କରିବା ପାଇଁ, ମାନେ ସରି ରସମଲାଇ କରିବା ପାଇଁ, ଆଉ 70% କାଲାକନ୍ଦ ହେବ। ତ ଏଇଠି ଦେଖନ୍ତୁ, ମୁଁ 3 ଲିଟର ଆମର କ୍ଷୀରକୁ ସିଝେଇବାକୁ ରଖାହେଇଛି। ତ ତାକୁ ଛିଡ଼େଇବା ପାଇଁ ଦେଖନ୍ତୁ ଏଇଠି ଭିନେଗାର ଆଉ ପାଣି ମିକ୍ସ କରି, ଯେତିକି ଭିନେଗାର ନେବେ ସେତିକି ପାଣି ଦେଇକି ଏବେ ଛିଡ଼େଇ ଦେବା। ତ ଯେତେବେଳେ କ୍ଷୀର ଛିଡ଼ିଯିବ ସେଇ ଷ୍ଟେଜ୍ରେ ଆମକୁ ଏଇ କାମଟା କରିବାର ଅଛି। ତ ଏଇଠି ଦେଖିପାରୁଥିବେ ଆମର କ୍ଷୀର ଭଲ ଭାବରେ ଛିଡ଼ିଗଲାଣି। ତ ଏତେ ସାରା ପାଣି ବାହାରୁଛି ସେ କ୍ଷୀରରୁ, ମାନେ ମୁଁ 3 ଲିଟର ପାଖାପାଖି କ୍ଷୀର ନେଇଥିଲି, କିନ୍ତୁ ସବୁ ପନିର କେତେ ବାହାରିଲା, ପନିର କହୁଛି ଦେଖନ୍ତୁ, ଛେନା କେତିକି ବାହାରିଲା, ପାଖାପାଖି ସବୁ 700 ଗ୍ରାମ ଏମିତି କ'ଣ ସବୁ ବାହାରିଥିବ। ଗୋଟେ କେଜିଟି ବି ହେଲାନି। 3 ଲିଟର ଯେତେବେଳକୁ କ୍ଷୀର ଛିଡ଼ା ହେଲା, କେଜିଟି ବି କ୍ଷୀର ବାହାରୁନି। ମାନେ ସେଥିଲାଗି ହିଁ ଏସବୁ ମିଠା ଆଇଟମ୍ ନା, ଯେତିକି ଛେନାର ମିଠା ଆଇଟମ୍ ଗୁଡ଼ା ରେଟ୍ ଥାଏ, କାଲାକନ୍ଦ 400, ଇଏ ଏମିତି ମିଠା ଗୁଡ଼ା ବହୁତ ସାରା ରେଟ୍ ଥାଏ। ତ ଆଉ କ'ଣ, ତ ଦେଖିପାରୁଥିବେ ଛେନା ସରି କ୍ଷୀର ଛିଡ଼େଇଲା ପରେ ଏଠି ମୁଁ ଗୋଟେ ଇଏକୁ ବାହାରିକି କଢ଼େଇକୁ ତାକୁ ଭଲ ଭାବେ ତାର ଚିମ୍ପୁଡ଼ିକି ବାହାର କରିଦେଲି ରସ ଗୁଡ଼ା ସବୁତକ। ପୁଣି ଭିନେଗାର ଫ୍ଲେଭର୍ ଯିବ କହିବି ଆଉ ଥରେ ଥଣ୍ଡା ପାଣିରେ ଧୋଇ ନେବା। ତ ସେ ସବୁ ଧୁଆ ଧୁଇ କଲା ପରେ ଏଠି ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ କଢ଼େଇରେ ଅଧା ଲିଟର ଆମର କ୍ଷୀର ନେଇଛି। ମୁଁ ଅଧା ଲିଟର ଆମର କ୍ଷୀରକୁ ସିଝେଇ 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 ତାର ଆମେ କ'ଣ କରିବା, ମନେକର ଦେଖନ୍ତୁ ଅଧା ଲିଟର କ୍ଷୀର ନିଆଯାଇଛି, ତ 150 ଗ୍ରାମ ପାଖାପାଖି ଏମିତି କ୍ଷୀରକୁ ଆଣିଦେବା। ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ଚିନି ପକେଇକି ଗୋଳେଇବା।
ଆପଣଙ୍କୁ ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ ତ ସେଇ ଟାଇମ୍ରେ ପକାଇ ପାରିବେ। ମୁଁ ଖାଲି ଚିନି ଟିକେ ପକାଇ ଗୋଳେଇ ଦେଇଥିଲି। ଯେତେବେଳେ 150 ଗ୍ରାମ ଆମର କ୍ଷୀର ହେଇଯିବ, ବଏଲ୍ ଆସିଯିବ ଚିନି ପକାଇଲା ପରେ, ଯେଉଁ ଆମର ଛେନା ଆମେ ରଖିଥିଲେ କ'ଣ କରିବା, ସେମିତି ଯେଉଁ ସେ ଦରଦରା ଥିବ ନା, ତ ଦରଦରା ହେଇକି ବଡ଼ ବଡ଼ ଯେଉଁ ପିସ୍ ହେଇକି ଥିବ, ତାକୁ କ'ଣ କରିବେ, ହାତରେ ଖାଲି ଚକୁଡ଼ି ନେବେ। ବେଶୀ ପ୍ଲେନ୍ କରିବାର ନାହିଁ, ଯେମିତି ଆମେ ରସଗୋଲା କିମ୍ବା ରସମଲାଇ ପାଇଁ କରୁଛନ୍ତି, ତ ପ୍ଲେନ୍ ନାହିଁ, ସେମିତି ଦରଦରା ହିଁ ଆମେ ତାକୁ ପକାଇ ନେବା। ଆଉ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି ପୁରା ହାଇ ଫ୍ଲେମ୍ରେ କୁକ୍ କରିନେଲେ ଆମର କାଲାକନ୍ଦ ହେଇଯିବ ରେଡ଼ି। ମାନେ ଜାଣିନେବେ କି ସେ ଗୋଟେ ଚେକାଳିଆ ଟାଇପ୍ର ଆସିଯିବ। ତ ଏବେ ଆଉ କ'ଣ ଗୋଟେ ଦେଖନ୍ତୁ, ମୁଁ ଚଡ଼ୁଆରେ ଘିଅ ଲଗେଇକି, ଆପଣ ଯଦି ଚାରି କୋଣିଆ ଆପଣଙ୍କର ଯଦି କିଛି ପ୍ଲେଟ୍ ଥିବ, ସରି, ମାନେ ଜାର୍ ଥିବ, ମାନେ କିଛି ବି କଣ୍ଟେନର୍ ଥିବ, ସେଇଠି ରଖିଲେ ଭଲ ହେବ। କିନ୍ତୁ ମୋ ପାଖରେ ଚାରି କୋଣିଆ କିଛି କଣ୍ଟେନର୍ ନଥିଲା, ତ ମୁଁ ଗଲି ଏଇଠି ଚଡ଼ୁଆର ହେଲ୍ପରେ ହିଁ ମୁଁ ଆମର ଘିଅ ଲଗେଇଦେଲି ଚାରିପଟେ, ଆଉ ତାକୁ ଏବେ ସେଟ୍ କରିନେଉଛି। ତ ରୁମ୍ ଟେମ୍ପରେଚରରେ ତାକୁ 3-4 ଘଣ୍ଟା ଛାଡ଼ି ନେବେ, ତାକି କାଲାକାନ୍ଦର ଆମର ସେଟ୍ ହେଇଯିବ। ତ ମୁଁ ତାକୁ ରେଷ୍ଟ ଦେଇଦେଲି। ଏବେ ଚାଲନ୍ତୁ ଆମେ ବନେଇବା ରସମଲାଇ। ମୁଁ ରସଗୋଲା ରେସିପି ଏବେ 3-4 ଦିନ ତଳେ ହିଁ ସେୟାର କରିଛି, ଫୁଲ୍ ରେସିପି କେମିତି କ'ଣ ବନାନ୍ତି। ମଲାଇଟା କ'ଣ କରିବେ ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କୁ ଅଧା ଲିଟର କ୍ଷୀର ଦରକାର। ଅଧା ଲିଟର କ୍ଷୀରକୁ ଆମକୁ ସେଇ 150 ପାଖାପାଖି ଏମ୍ଏଲ୍କୁ ତାକୁ ଡିକ୍ରିଜ୍ କରିବାର ଅଛି, କମେଇ କମେଇ କମେଇ। ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ରସମଲାଇ ପାଇଁ ଚିନି ଯେତିକି ଦରକାର ଆପଣଙ୍କୁ ମିଠା ସେତେବେଳେ ଆଡ଼୍ କରିବେ। ତା ସହିତ ଡ୍ରାଏ ଫ୍ରୁଟ୍ସ ମାନେ ଆମର ଆଲମଣ୍ଡ, ଦେନ୍ କାଜୁ ଏସବୁ ଆଡ଼୍ କରିପାରିବେ, ପିସ୍ତା, ସେଇଟାକୁ ବଏଲ୍ କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆଉ ରସଗୋଲା କେମିତି ବନାଯାଏ ତ ଆପଣମାନଙ୍କ ସହିତ ସେୟାର କରିଛି। ଯେମିତି ଦେଖେଇଲି, ମୁଁ କାଲାକନ୍ଦ ପାଇଁ ଆଉ ରସଗୋଲା ପାଇଁ ଏକା ସାଙ୍ଗରେ କ୍ଷୀର ରଖିଦେଇଥିଲି, ତ 30% ବାହାର କରିଦେଇଥିଲି। ତ ସେଇ ଛେନାକୁ ହିଁ ଆମର ଭଲ ଭାବରେ ଜାଣିଛନ୍ତି ଚିକ୍କଣ କରିବାର ଅଛି ଆକୁ। ସେଇଟା ଦରଦରା ହେଲା, କିନ୍ତୁ ରସମଲାଇ ପାଇଁ ରସଗୋଲା ବନାଉଛନ୍ତି, ତ ରସଗୋଲା ପାଇଁ ଚିକ୍କଣ ଛେନା ଦରକାର। ତ ଛେନାକୁ ମାନେ ଆମର ସେଇ ଯେଉଁ ଛେନାକୁ ବାହାର କରିଥିଲି, ତାକୁ ହାତରେ ବସାଇ ଚିକଣେଇ ଚିକଣେଇ ପୁରା କରିକିନା ମୁଁ ଏମିତି ଯେମିତି ରସଗୋଲା ପାଇଁ ମାନେ ମଲାଇ ପାଇଁ ଗୋଲ ଗୋଲ ଚେପ୍ଟା ଚେପ୍ଟା ଭଲ ଲାଗିବ କହିକି ସେମିତି ଗୋଲିଆ ଗୋଲିଆ କରିକିନା ଏଇଠିକି ଦେଖିପାରୁଥିବେ, ମୁଁ ଟିକେ ମଇଦା ଫଇଦା ପକେଇକିନା ଚକଟା ଚକଟି କରିକିନା ଯେମିତି ଆମର ମଲାଇ ରସମଲାଇ ପାଇଁ ଦରକାର ଏମିତି ଗୋଲିଆ ଗୋଲିଆ ମୁଁ କ'ଣ କରିଛି ସେଇ ସେପ୍ ଦେଇକିନା ଯେମିତି ଚିନି ଶିରାରେ ଆମେ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ 15 ମିନିଟ୍ରେ ଆଉ 5 minute low to medium ଫ୍ଲେମ୍ରେ କୁକ୍ କରିନେଲେ ଆମର ରସଗୋଲା ଯାହା ହେଇଯିବ। ହେଇଗଲେ ଏବେ କ'ଣ କରିବା, ଯେଉଁ ମଲାଇ ଗୁଡ଼ା ମୁଁ କ'ଣ କରିଛି ବନେଇକି ଥଣ୍ଡା କରିବା ପାଇଁ ରଖିଦେଇଛି ଗୋଟେ ସାଇଡ଼୍ରେ, ତାକି ମାନେ ବେଶୀ ଥଣ୍ଡା ନୁହଁ, ସେମିତି ମାନେ ନଖ ବୁଡ଼େଇ ହେବ ସେମିତି ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ରଖିଦେଇଛି। ତାକି ଇଏ ଯେତେବେଳେ ରସଗୋଲାଟା ବନିଯିବ, ସେଇଥିରୁ ଆମେ ସେଇ ଚିନି ଶିରାରୁ ମାନେ ହାତରେ ଚିମ୍ପୁଡ଼ିକିନା କିମ୍ବା ନଚେତ୍ ସ୍ପୁନ୍ର ହେଲ୍ପରେ କ'ଣ କରିବା, ଯେଉଁ ମଲାଇ ବନେଇଥିଲା ଆମେ ସେଇଥିରେ ପକାଇଦେବା। ତ ଦେଖିପାରିଲେ ଦେଖି କେତେ ଇଜିରେ ଆମର ରସମଲାଇ ମଧ୍ୟ ହେଇଗଲା ରେଡ଼ି। ମୁଁ ଆପଣମାନଙ୍କ ସହିତ କଥା ହଉ କୋଉଠୁ କୋଉଠୁ ଦୁଇଟା ମିଠାର ରେସିପି ସେୟାର କରିସାରିଲି। ତ ସାଙ୍ଗମାନେ, ଏଇଠି ଦୁଷ୍ଟୁ ଆସିଗଲାଣି, ଆଉ ସାଇ ବସିକି ତାର ବିଶାଲଟା ନେଇକି ଆସିଲି, ସେଇଟା ଖାଉଛନ୍ତି ବସିକି, କ'ଣ ଷ୍ଟ୍ରବେରୀ ବିସ୍କେଟଟା। ଏବେ ଅଲମୋଷ୍ଟ ଆମର ହେଇଗଲାଣି କାଲାକନ୍ଦ, ବନେଇକି ରଖିଦେଇଛି ଥଣ୍ଡା କରିବା ପାଇଁ ରୁମ୍ ଟେମ୍ପରେଚର ଯାହା ହେଲେ ତାକୁ ଏଇ 4-5 ଘଣ୍ଟା ଦରକାର। ସେଇଟା ବସିକି ପବଜି କରୁଛି, ଫ୍ରି ଫାୟାର କରୁଛି, ଥଣ୍ଡା କରିବା ପାଇଁ ରଖିଦେଇଛି ଏଇଠି, ଭଲ ହେଲା। ଆଉ ଏଇଠି ଆଳୁ ସିଝା ହେଇଗଲା, ଯେଉଁଟାକି ଅବିଙ୍କୁ ମୁଁ କହିଲି ପନିର ବନେଇଦେବି କାଲି। ଏମିତି ଚିଡ଼ିଲେ ମୋ ଉପରେ, କହିଲେ କି ପନିର ଫନିର କିଛି ନୁହଁ, ମୋ ପାଇଁ ଯେତିକି ସିମ୍ପଲ୍ ଖାଇବା ବନେଇବ ବନେଇବ। କହିଲି ହଉ, ସାହି ଆଳୁ ବନେଇଦେବା ଅବିଙ୍କ ପାଇଁ, ଆଉ ରାତିକି ବନିବ ଯାହା ଦେଖିବେ, ମାନେ ପ୍ରିଭିୟସ୍ ପରେ ବ୍ଲଗ୍ରେ ଜାଣିବେ, ଏବେ କହିଦେବି ଯଦି ଆଉ କ'ଣ ଦେଖିବେ। ତ ଆଉ ଆଗୁ ଆହୁରି ଅଛି, ଏକ୍ସାଇଟେଡ଼ ହେଇକି ଆପଣ ଦେଖନ୍ତୁ। ତ ଏଠି ଆଳୁ ସିଝା ହେଇଯାଇଛି, ଯେଉଁଟାକି ଏବେ ଖାଇବୁ ଏବେ ସକାଳ ପାଇଁ, ମାନେ ଏବେ ଲଞ୍ଚର ଡାଲି ସୋନାଲି ଫୁଟେଇବ। ଆଉ ଏଇଠି ରସମଲାଇ ପାଇଁ ମଲାଇ ହେଇଗଲା ରେଡ଼ି, ଥଣ୍ଡା କରିବା ପାଇଁ ରଖିଦେଇଛି। ଏଇଠି ଏବେ ମୁଁ ରସଗୋଲାଟା ଛଣା ଚଲେଇଛି। ସେ ଆସି ବିଲେଇ ନାନୀ ଇଏ ଶୁଙ୍ଘିକିରି ହଜାର ଥର ଗଲାଣି, ଦେଖନ୍ତୁ ସ୍କୁଲ ଡ୍ରେସ୍ ବାହାର କରିନି ହେଲା। ତତେ ଏବେ କୋଉ କିଛି ହେଲେ ମିଳିବନି, ସବୁ ଯାକ ରାତି ପାଇଁ। ବାକି ରସମଲାଇଟା ରାତି ପାଇଁ, ଆଉ ବାକି ସବୁ ତକ ମୁଁ ଇଏ ପାଇଁ ବନଉଛି, ଆମର କ'ଣ କହିଲେ ନା ମ ହଁ ରାକ୍ଷୀ ପାଇଁ, ରାକ୍ଷୀ ନା ମୁଁ ବୁଝୁନାହାନ୍ତି, ରାକ୍ଷୀ ପାଇଁ ହେଲା। ଏଇ ମୁଁ ଆପଣମାନଙ୍କ ସହିତ ଦୁଇଟା ମିଠା ରେସିପି ସେୟାର କରିସାରିଲି। ଯେମିତି ଆପଣମାନଙ୍କୁ କହିଥିଲି, ଯେତେବେଳେ ଆମର ଟିକେ ରସଗୋଲାଟା ହେଇଯାଇଥିବ, ଟିକେ ଥଣ୍ଡା ହେଇଗଲେ କ'ଣ କରିବା, ମାନେ ଅଳ୍ପ ଜଷ୍ଟ ଯେଉଁ ମଲାଇ କରିକି ରଖିଥିବେ ତାହିଁରେ ପୋର୍ କରିନେବେ, ମାନେ ଛାଡ଼ି ନେବେ 5-6 ଘଣ୍ଟା ପାଇଁ, ତାକି ଯେଉଁ ତାର ଫ୍ଲେଭରଟା ନା ଏନହାନ୍ସ ହେଇକି ସେ ଆଣିବ। ଯାହାହେଲେ ମିଠା ରେସିପିଟା ଟିକେ ନ ଛାଡ଼ିଲା ଯାଏଁ ସେ ଆସିବନି, ଭଲ ଲାଗିବନି। ତେଣୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରି ରଖିନେଉଛି, ତାକି ସନ୍ଧ୍ୟା ହେଲା ବେଳକୁ ଏଇଟା ରାତି ପାଇଁ ମୁଁ କରୁଛି, ବର୍ଥଡ଼େରେ ଖାଇବୁ କହିକି, କିନ୍ତୁ ଏଇଟା ରାକ୍ଷୀ ପାଇଁ କରିନି, କିନ୍ତୁ ବର୍ଥଡ଼େ ପାଇଁ କରିଥିଲି ରସମଲାଇଟା। ତ ଏଇଠି ଅଭ୍ୟାସ ହେଇଗଲାଣି, ତ ତାଙ୍କୁ ଖାଇବାକୁ ଦିଆହେଇଥିଲା।
କହୁନାହାନ୍ତି କ'ଣ? ଖାଇବାରେ ବିଜି, ସେଥିପାଇଁ କହିନି ହେଲା।
ତାଙ୍କ ପାଇଁ ମୁଁ ତାଙ୍କ ପାଟିଟା ମୁଁ ହେଇଯାଇଛି, ସେଥିଲାଗି ମୁଁ କହିଦେଉଛି। ମୁଁ ଖରାରେ ଆସିଲି, ମୋତେ ଏବେ କିଛି କୁହନ୍ତୁନି। ମୁଁ ଫାଷ୍ଟ ପେଟ ପୂଜା କରେ, ଶୋଇପଡ଼ି।
ତାପରେ ଯାହା କହ।
ତାପରେ ହେଲେ ମୁଁ କହିବିନି, ହେଲେ ସେତେବେଳେ ହେଲେ ମୋ ପାଟି ନଥାଉଛି।
କହିବି, କହିବି।
ଛେନା ଗୁଡ଼ଟା ସନ୍ଧ୍ୟାବେଳେ ବ୍ଲଗ୍ କରି ହେଲା, ମୁଁ କରିବିନି ଆଉ ସନ୍ଧ୍ୟାବେଳେ, ଆପଣ ବ୍ଲଗିଂ କରିବେ। ଏବେ ଆଉ ଗାଡ଼ି ଚାଲିବନି, ମୋର ଗାଡ଼ି ପୁରା ଠପ୍। ଏବେ ସମୟ ଆସିକି ହେଲାଣି 2ଟା। ଫାଷ୍ଟ ଯିବି ସାଇକୁ ଖୁଆଇବି। ସେ ଦୁଷ୍ଟୁକୁ ତ ଆସି ତାର ଖାଇଲେ ଖାଉ, ନହେଲେ ତା ମାଉସୀ ତାକୁ ଖୁଆଉ, ମୁଁ ଖୁଆଇ ପାରିବିନି ଆଉ। ଖୁଆଇକି ତାପରେ ତାର ମୁଁ ମୋର ଏବେ ଦେଖି ସାଇକୁ ପ୍ରଥମେ ଖୁଆଇଦିଏ, ମୋର ଅବସ୍ଥା ଆଉ ନାହିଁ ଆଉ। ଏ 2ଟା ଆଇଟମ୍ ହେଲା, ମାନେ ମିଠା ଆଇଟମ୍ ହେଲା, ରସମଲାଇ, କାଲାକନ୍ଦ ହେଲା, ବେସନ ବର୍ଫି ହେବ। ଆଉ ତାପରେ ମିଠା ଆଇଟମ୍ ସରିଗଲା ପରେ ତାପରେ ଯିବି ମୁଁ ଆଉ କ'ଣ ଆଇଟମ୍ ବନେଇ, ସନ୍ଧ୍ୟାବେଳ ପାଇଁ ଆଇଟମ୍ ବନେଇ ସେ ଯାହା ପାଇଁ ପ୍ରିପାରେସନ୍ କରି। ତାପରେ ତ ରୋଷେଇଟା ଦେଖିଲେ ଭାତ ପୁରା କଚଡ଼ା ହେଇ ପଡ଼ିଛି, ପ୍ଲିଜ୍ ଇଗ୍ନୋର କରିବେ। ଏମିତି ଦିନ ଘଣ୍ଟାରେ ଏମିତି ହେବ। କ୍ଷୀର ସିଝାକ ରଖିଛି, ଘୋଡ଼ା ହେଇନି ସେଇଟା, ନହେଲେ ଏବେ ମୂଷା ହେଇ ମୁଁ ମାରିବ। ରଖିଦେଇଥିବା। ପ୍ଲିଜ୍ କେହି କେବେ ଏବେ କିଛି ଇଆଡ଼ୁ ସିଆଡ଼ୁ ଦେଖିନି, କମେଣ୍ଟ ଦେବେନି କି ଏଇଟା ହେଲା ସେଇଟା ହେଲା ବାକି, କାହିଁକିନା ମୁଁ ଏସବୁ ଏବେ ପୁରା ହଡ଼ବଡ଼ରେ ଅଛି। ମୋ ପେଟ ପୂଜା ହେଇଗଲେ ଯାଇକି ମୁଁ ଆଉଥରେ ଶାନ୍ତ ହେବି, ମୋ ମାଇଣ୍ଡ କାମ ଦେବ। ତ ଏବେ ଏଇଠି ଦୁଷ୍ଟୁ ପାଇଁ ଖାଇବା ବାଢ଼ିଛି, ଆଉ ଏଇଠି ସାଇ ପାଇଁ ଖାଇବା, ଏଇଠି ସୋନାଲର ଖାଇବା, ଏଇଠି ଡାଲି ହେଇଛି। ଏଇଟା ଏ କଡ଼େଇଟା ଏସବୁ ଧୁଆ ହେବ, କେତିକି କଡ଼େଇ ଯାହା ଧୁଆ ହେବ ଧୁଆ ହେବ। ବାହାର କଲା ପରେ ଯାଇକିରି ଆଉ ଥରେ ନନଭେଜ୍ ଆଇଟମ୍ ହେବ ନା, ସବୁ ମୋର ଭଲ ଭଲ ଜିନିଷ ଗୁଡ଼ା ଅଛି, ସବୁ ଏସବୁ ସଫା କରିକି ରଖିଦେବି ଯାଇକି, ତାପରେ ନନଭେଜ୍ ଆଇଟମ୍ ପାଇଁ ପ୍ରିପେୟାର କରିବି। ନହେଲେ ମୋର ଆଇଁଷ କୁଇଁଷ ହେଇଗଲେ ମୁଁ ପୂଜାପୂଜି ପାଇଁ କରେ ନା, ହେବନି ସେସବୁ। ତ ସବୁ ବାହାର କରିକି ନା ନିଜ ନିଜ ଜାଗାରେ କଲା ପରେ ଯାଇ କଥା ହେଉଛି। ମୁଁ ପେଟ ପୂଜା କରେ, ତାପରେ ଯାଇକି ସାଙ୍ଗମାନେ କଥା ହେଉଛି। ଏବେ ମୋ ଗାଡ଼ି ଚାଲିବନି, ଆସିଲା ପରେ ବେସନର ବର୍ଫି ଆପଣମାନଙ୍କ ସହିତ ଆହୁରି ସେୟାର କରିବି। ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ନ ବନେଇଲେ ନାହିଁ। ରାକ୍ଷୀ ପୂର୍ଣ୍ଣିମାଟା ପ୍ରାୟ ଜଣ କାଲି ମନଉନାହାନ୍ତି, ପରଦିନ ମନଉଛନ୍ତି। ତ ଭିଡ଼ିଓଟା ଆପଣଙ୍କୁ କାଲି ବନେଇ ଦେଇଦେବି। କାଲି ବନାନ୍ତୁ, ଘରେ ବନେଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଖୁଆନ୍ତୁ ମିଠା, କ'ଣ ଅଛି ଏଥିରେ? ନିଜେ ଗୋଟେ ବନେଇ ଯେଉଁଟା ଖୁଆଇବାରେ କରିବାରେ ଖୁସି, ସେଟା କିଣିକି ଆଣିକିରି ଖୁଆଇବାରେ କରିବାରେ ଖୁସି ନାହିଁ। ସେ ରାକ୍ଷୀ ଶୁଣି ଖାଇବାରେ ବିଜି, ମୋତେ କହୁଛି କି ଏତେଟା ତ ଖର୍ଚ୍ଚ କରିସାରିଲୁଣି, ଆଉ ତା ଆଡ଼ୁ ଭଲ କିଣିକିରି କ'ଣ ପାଇଁ ଆଣିଲେନି? ସେଇଟା ବନେଇଲି ଯେଉଁ ଖୁସିଟା ଅଛି, ସେଇଟା କିଣିକି ଆଣିଲେ ସେ ଖୁସି ଅଛି? ଅଛି? ଦେଖନ୍ତୁ, ସେ ଅନେଇ ରହିଛି, ଦେଖନ୍ତୁ ସେ ଯାକୁ ଆଖି ପକେଇଛୁ ଗୋଟେ ସେଥିରୁ ଖାଇଛୁ ଏବେ। ଆଁ କିଛି ଖାଉନୁ ହେଲେ ହେଲା। ଅବିଙ୍କ ସୋନାଲରେ ଏମିତି ହେଉଥିଲା, ଏତେ ଟଙ୍କାର କ୍ଷୀର ସାରିଲୁ, ତାଠୁ ଭଲ କିଣିକି କାହିଁ ଆଣିଦେଲୁ? ମାନେ କିଣିକିରି ଆଣିଦେବା କିଛି କି ଦୁଃଖ କଥା ନାହିଁ, ଯେଉଁ ନିଜେ ବନେଇଲା ପରେ ଯେଉଁ ଖୁସି ଲାଗୁଛି ସେଇଟା ଆଉ କେଉଁଠି ମିଳିବ? ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ଆଉ ଗୋଟେ ଖୁସି କି ମୁଁ ଯାହା ହେଉଛି ମୁଁ ବନେଇକି ଦେଖିଲି, କିଛି ଶିଖିଲି, କିଛି ଜାଣିଲି, ଆପଣମାନଙ୍କୁ ମଧ୍ୟ ସହିତ ସେୟାର କଲି, ତ ଅଲଗା ଗୋଟେ ଖୁସି ନା। ତ ଏଇଠି ଦେଖନ୍ତୁ, ଏବେ ଯେଉଁ ରଖିଦେଇଥିଲି କାଲାକନ୍ଦରା ଥଣ୍ଡା ହେବା ପାଇଁ ରେଷ୍ଟ ଦେଇ ଦେଇଥିଲି, ତାକୁ ଏବେ ଦେଖିପାରିଲେ କ୍ୟୁବ୍ ସେପ୍ର କାଟିଦେଲି। କେମିତି ଦେଖାହେଉଛି କହିବେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଏବେ ଚାଲନ୍ତୁ, ଶୋଇ ପଡ଼ିଥିଲି ମୁଁ, ଏବେ ସନ୍ଧ୍ୟା ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଉଠିଲି, ଏବେ ଆପଣମାନଙ୍କ ସହିତ କଥା ହେଉଥିଲି।
ସାଙ୍ଗମାନେ, ଅଭିଙ୍କର ଫେଭରେଟ୍ ମିଠାଟା ମୁଁ ଏଇଟା ବନେଇ ଯେମିତି ଖାଇଲେ ତ ଫେଭରେଟ୍ ମୋର ଜଣା ପଡ଼ୁଥିବ।
ଛେନା।
କ'ଣ?
ଛେନା।
ଛେନା, ଛେନା ଗୁଡ଼, ଛେନା ନାହିଁ ତ ଛେନା ଗୁଡ଼।
ଛେନା ମିଠାଟା ତ।
ଆଚ୍ଛା, ଛେନା ମିଠାଟା କ'ଣଟା ଏଇଟା? ଛେନା ଘରକିରି ଛେନା ସେ ଗାଈଟା ଚୋବେଇ ଦଉଛନ୍ତି। ସେ ମୁହଁଟା ଯେମିତି ବନେଇ ଖାଉଛନ୍ତି, ଯେମିତି ତ ଜେର ନେଇକି ଖୁଆଇଦେଲା।
ତ ଦେଖିନେଲେ ଅଭିଙ୍କୁ ଖୁଆ ଖୁଆ କେମିତି ମୁହଁଟା ବନେଇଲେ, କିନ୍ତୁ କାଲାକନ୍ଦରା ସତରେ ବଢ଼ିଆ ହେଇଥିଲା, ୟମି ହେଇଥିଲା। ଥରେ ଟ୍ରାଏ କରନ୍ତୁ। କ'ଣ କହିଲେ, କାଲାକନ୍ଦରା ଆଉ ଟିକେ ଚିକଣ ହେଇଥାନ୍ତା, ମାନେ ଯେତିକି ମୁଁ ପକେଇଲି ତାଠୁ ଆଉ ଟିକେ ଚିକଣ ହେଇଥାନ୍ତା, ତ ଆଉ ଟିକେ ଭଲ ଲାଗିଥାନ୍ତା, ଯେମିତି ତାର ସେପ୍ ଧରିଥାନ୍ତା। ଆଉ ଟିକେ ଚାରିକୋଣିଆ କଣ୍ଟେନରରେ ଧରିଥିଲେ ଆଉ ଟିକେ ମୋଟା ମୋଟା ଟିକେ ହେଇଥାନ୍ତା, ମାନେ ଚାରିକୋଣିଆ ଯେମିତି ସ୍କୋୟାର ଟାଇପ୍ର ଭାବି ନିଅନ୍ତୁ ତ ହେଇଥାନ୍ତା, କିନ୍ତୁ ସେ ଟାଇପ୍ର ହେଇନି, ବାକି ବଢ଼ିଆ ହେଇଛି ଟେଷ୍ଟ ୱାଇଜ୍। ତାହେଲେ ଏବେ ଦେଖନ୍ତୁ, ଏବେ ଆମର ବନଉଛି ମୁଁ ଥାର୍ଡ଼ ରେସିପି ବେସନର ବର୍ଫି। ତ ଏବେ ଦେଖନ୍ତୁ, ଗୋଟେ କପ୍ ଆମର ଘିଅ ନେଲି, ଗୁଆ ଘିଅ।
ସେଇ କପ୍ରେ ମେଜରମେଣ୍ଟ କରିକି ଦେଢ଼ କପ୍ ଆମର ବେସନ ନେବା। ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା, ଯେମିତିକି ଆମର ବେସନର ସେ କଲର୍ ଚେଞ୍ଜ ନ ହେଇଯାଉ। କିନ୍ତୁ ଟିକେ ମୋଟା କଡ଼େଇ ନେବେ ସଜେଷ୍ଟ କରିବି। ମୁଁ ଏଇଟା ପତଲା କଡ଼େଇଟା ନେଇଥିବା ଲାଗି ଦେଖନ୍ତୁ ତାର ଅବସ୍ଥା କ'ଣ ହେବାକୁ ଆସିଲାଣି। ତାର ସାଇଡ଼୍ଟା ଦେଖନ୍ତୁ, ମାନେ ଜଳିବାକୁ ଆସିଲାଣି। ତ ମୁଁ ସେଥିପାଇଁ ସଜେଷ୍ଟ କରିବି ମୋଟା କଡ଼େଇକି ନେଇକି କରନ୍ତୁ। ତ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଘିଅ ଆଉ ଆମର ବେସନକୁ କୁକ୍ କରିବେ, ତାର ଗୋଟେ ଅଲଗା କଲର୍ ଆସିଯିବ। ତାପରେ ଦେଖନ୍ତୁ ଚାଷନୀ ବନେଇବେ। ଚାଷନୀ ବହୁତ ଇଜି ହିଁ। ଗୋଟେ କପ୍ ଆମର ଚିନି ନେବେ, ଅଧ କପ୍ ଆମର ପାଣି ନେବେ। ତାପରେ ଚାଷନୀ ବନେଇବେ ଗୋଟେ ଶିରା ଆସିଲା ପର୍ଯ୍ୟନ୍ତ, ମାନେ ଗୋଟେ ଯେମିତି ତାରା ଆସେନି, ଶିରା ନୁହଁ, ଗୋଟେ ତାରା ଆସିଲା ପର୍ଯ୍ୟନ୍ତ ଆମର ଚିନି ଶିରା ବନେଇବେ। ତାପରେ ଏଇଟାକୁ ପକେଇ ନେବେ ଏଇଥିରେ, ଯେଉଁ ବେସନଟାକୁ ଘାଣ୍ଟି ନଥିବେ, 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିବେ, ସେଇ ଉପରେ ହିଁ ଚାଷନୀଟାକୁ ପକେଇକିରି ଏବେ ଭଲ ଭାବେ ଫେଣ୍ଟିବେ, ମାନେ ଯେମିତି ଜାଣିଯିବେ ଗୋଟେ କନସିଷ୍ଟେନ୍ସି ଆସିଯିବ ଚାଷନୀ ମାନେ ଇଏର ଆମର ବେସନର ଗୋଟାଳିଆ ହେଇଯିବ ଟିକେ। ସେଇ ଷ୍ଟେଜ୍ରେ କ'ଣ କରିବେ, ଏଥର ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତ ଜାଣିଯିବେ କି କେତେବେଳେ ଅଫ୍ କରିବାର ଅଛି। ଯଦି କୁକ୍ କରୁଛନ୍ତି ତ ଡେଲି ଆପଣ ଜାଣିଯିବେ। ଏଥିରେ ଦେଖନ୍ତୁ ସେ ବ୍ଲାକ୍ କଲର୍ର ଗୁଡ଼ା ମାନେ ତାର ଜଳାଂଶଟା ମିଶି ଯାଉଛି, ତ ଭଲ ଲାଗିବନି କହିକି ମୁଁ ସାଇଡ଼୍ କରୁଛି। ତ ଚାଷନୀ ଆଡ଼୍ କଲା ପରେ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଲା ପରେ ଏଇଠି ଆମର ଦେଖନ୍ତୁ ଆମର ବେସନର ବର୍ଫି ହେଇଗଲାଣି ରେଡ଼ି। ତ ଯେଉଁ ପ୍ଲେଟ୍ରେ ମୁଁ ଥଣ୍ଡା କରିବା ପାଇଁ ରଖିଥିଲି ଆମର କ'ଣ କହିଲେ କାଲାକନ୍ଦ, ସେଇ ପ୍ଲେଟ୍ରେ ହିଁ ମୁଁ ନେଇ ନେଇଛି ପୁଣି ଥରେ ଏଇ ଆମର ବେସନଟାକୁ। ତ କ'ଣ କରିବା ଏବେ, ତ ସେଇଟାକୁ ମଧ୍ୟ ଆଉଥରେ ପୁଣି ଥରେ ଘିଅ ଟିକେ ଗ୍ରୀସ୍ କରିକିନା ତାକୁ ଗୋଟେ ସାଇଡ଼୍କୁ କରିନେବା। ଆଉ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଲି, ଯେମିତି ଆଉ ଉପରେ ଭଲ ଲାଗିବ ଡିଜାଇନ୍ କଲେ, ଆମର ଆଲମଣ୍ଡ କହିକି ମାନେ ବାଦାମ, ତ ତାକୁ ସ୍ଲାଇସେସ୍ରେ କଟ୍ କରି ରଖିଥିଲି। ତାକୁ କ'ଣ କଲି ପୁଣି ଥରେ ଆଡ଼୍ କରିନେଉଛି, ତାକି ଦେଖିବା ପାଇଁ ଭଲ ଲାଗିବ ଆଉ ଟେଷ୍ଟ ୱାଇଜ୍ ମଧ୍ୟ ଭଲ ଲାଗିବ ଆଉ ରିଚ୍ ଲୁକ୍ ଦେବ କହିକି ମୁଁ କ'ଣ କରୁଛି ଏଠି ସଜେଇକି ରଖିଦେଉଛି। ତ ଆକୁ ମଧ୍ୟ ଆମେ 5ରୁ 6 ଘଣ୍ଟା ରେଷ୍ଟ ଦେଇଦେବା। ତ ଚାଲନ୍ତୁ ରେଷ୍ଟ ଦେଲା ପରେ ଆକୁ ବର୍ଫି ଯେମିତି କଟ୍ କରନ୍ତି ସେମିତି, ଯେମିତି କାଲାକନ୍ଦ କାଟିଲେ ସେମିତି କାଟିବା।
ସାଙ୍ଗମାନେ ଗୁଡ୍ ଇଭିନିଂ। ତ ସବୁ ହେଇଗଲା, ଆଉ ଗୋଟେ ପାର୍ଟ ମୁଁ ଆର ଭିଡ଼ିଓ ବନେଇବି। ମିଠାଇ ହେଇଗଲା, ତ ଆପଣମାନଙ୍କୁ ସବୁ ମିଠା ରେସିପି କେମିତି ଲାଗିଲା କହିବେ। ରସମଲାଇ ହେଲା, ଆଉ କ'ଣ ଯେ ବନେଇଲି ସେଟା କ'ଣ କାଲାକନ୍ଦ ଆଉ ତା ସହିତ ବର୍ଫି। ବର୍ଫିଟା ଆହୁରି ଥଣ୍ଡା ହେଇନି, ରୋଜା ଆସିଗଲାଣି। ତ ଆଉ ଭିଡ଼ିଓରେ ଜାଣିବେ କ'ଣ ସବୁ ହେଇଛି କ'ଣ ନାହିଁ। ତ ଏଇଠି ଦେଖନ୍ତୁ ଆମର ବର୍ଫି ଆଉ ତା ସହିତ ଦେଖାଉଛି ଆପଣମାନଙ୍କୁ। ତ ସବୁତକ ରେସିପି, ମିଠାଇ ରେସିପି କେମିତି ଲାଗିଲା କହିବେ ନିହାତି ଭାବରେ। କାଲିକି ଆହୁରି ପୂଜା ଅଛି, ତ କାଲି ପୂଜା ପାଇଁ ଆହୁରି ସବୁ କାମ କରିବାର ଅଛି। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଏ ସବୁତକ। ଚାଲନ୍ତୁ। ତାଙ୍କ ନଣନ୍ଦ ଭାଉଜର ଚା ପିଆ ଚାଲିଛି, ମୋର ବି ମୁଁ ଚା ଟିକେ ପିଇବି, କିନ୍ତୁ ଭିଡ଼ିଓଟା ସରାଇଲା ପରେ ଯାଇକି ଚା ପିଇବି। ଦିଦି କ୍ଲାରିଟି କେମିତି ଆସୁଛି?
ଭଲ ଆସୁଛି।
ଭଲ ଆସୁଛି।
ହଁ। ହିଁ କାଇଁ ବେଲୁନ ଖାଉଛୁ ନା?
ତ ସାଙ୍ଗମାନେ ଏଇଠି ହେଲା କାଲାକନ୍ଦ। ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା କହିବେ। ଆଉ ସବୁ ଯାକ ଇଜି ରେସିପି ଟ୍ରାଏ କରନ୍ତୁ ଘରେ। ବେସନ ବର୍ଫି ଆଉ ଆମର ରସମଲାଇ ହେଲା। ଚାଲନ୍ତୁ, ବାକି ଘର ଲୋକମାନେ ମୋର ଖାଇକି ରିଭ୍ୟୁ ଦେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ସାଙ୍ଗମାନେ ଏଇ ଭିଡ଼ିଓରୁ ମୁଁ ବିଦାୟ ନେବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଥିବ, କାହିଁକିନା ବହୁତ ସାରା କଥା, ବହୁତ ସାରା ସବୁ ରେସିପି ସେୟାର କଲି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମର ବର୍ଥଡେ ସ୍ପେଶାଲ କ'ଣ ରହୁଛି। ଆଉ ଏ ରୋଜା ଖାଉଛୁ, ଭଲ ଲାଗୁଛି? ସତରେ କହ, ଅନେଷ୍ଟଲି କହ।
ସତରେ ବଢିଆ ଲାଗୁଛି, ରାଣ ଭଲ ଲାଗୁଛି, ଅନେଷ୍ଟଲି କହୁଛି, ବଢିଆ ଅଛି।
କାଲାକନ୍ଦ ବଢ଼ିଆ ଲାଗୁଛି? ସେପଟା ଖାଲି ହେଲାନି, ଟେଷ୍ଟ ଲାଗୁଛି, ବାକି କାଲାକନ୍ଦର ସେପ୍ ଆସିଲାନି।
ଟେଷ୍ଟ ଲାଗୁଛି।
ହଉ, ବାକି ଚଳିବ। ମୋର ଟ୍ରାଏ କରି କରି ପରଫେକ୍ଟ ହେଉଛି ଗୋଟେ ଗୋଟେ, ଆଉ ଗୋଟେ ଥରରେ ତ ପରଫେକ୍ଟ ହବନି ନା। ହଉ ଚଳିବ, ଆଉ ଚାଲନ୍ତୁ। ମୁଁ ନିଜେ ନିଜେ ଦୁଇଥର କହିସାରିଲିଣି, ଚଳିବ ଚଳିବ। ଚାଲନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ କହି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲିଜା ପଟରୁ କହୁଛି ପରା, ଉପରେ ଯୋଉ ଫିଷ୍ଟ କରିଥିଲେ ପିଲା ସାନ ହେଇଥିଲା ମନେ ଅଛି ନା?
ହୁଁ।
କହୁଛି ତମ ଦିଦି ହାତ ଟେଷ୍ଟ ସତ ରାଣ। ଏବେ କଣଟା ଗୋଟେ ହେଲା ମୁଁ କହୁଥିଲି ବିରିୟାନୀଟା ମନେ ପଡ଼ିଲା, ସାଇ ଗୋଟେ ବର୍ଥଡେ ଗୋଟେ ବିରିୟାନୀ ଲିଜା ପରା କରୁଥିଲେ ଯେ ବିରିୟାନୀଟା ଦିଦି ବାହାର ପରିକା ହେଇଥିଲା ଲୋ।
ହୁଁ।
ଏବେ ଟେଷ୍ଟ ଲୋ।